ନୃଶଂସ ଅମାନସିକତାର ସୀମା ପାର। ନଳକୂପରେ କେହି ଫିଙ୍ଗି ଦେଇଛି ନବଜାତ ଶିଶୁକୁ। ରେଙ୍ଗାଲି ଲାରିପାଲି ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। 15 ଫୁଟ ତଳେ ରହିଛି ନବଜାତକ। ଏ ନବଜାତକକୁ କେହି ଏଠାରେ ଫୋପାଡ଼ି ଦେଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ନିଶ୍ଚିତ ଭାବେ କହିପାରିବା ଏକ ନୃଶଂସ ଅମାନସିକତାର ପରିଚୟ ଇଏ। ସବୁ ସୀମା ପାର କରିଯାଇଛି ଏ ଘଟଣା। ନଳକୂପରେ ଜଣେ ନବଜାତ ଶିଶୁକୁ କେହି ଫିଙ୍ଗି ଦେଇଥିବା ଅଭିଯୋଗ ଆସୁଛି। ରେଙ୍ଗାଲି ଲାରିପାଲି ଗାଁର ଇଏ ଅଭାବନୀୟ ଘଟଣା। ସମ୍ବଲପୁର ରେଙ୍ଗାଲି ଅଞ୍ଚଳ ଯେଉଁ ରହିଛି, ସେଥିର ଲାରିପାଲି ଗାଁରେ ଘଟଣା ଘଟିଛି। ଗୁଣମଣି ବିଶ୍ୱାଳ ବର୍ତ୍ତମାନ ଆମ ସମ୍ବଲପୁର ମୁଖ୍ୟ ବର୍ତ୍ତମାନ ଆମ ସହିତ ଫୋନ୍ ସହିତ ଯୋଡ଼ି ସାରିଲେଣି। ଗୁଣମଣି, ନିଶ୍ଚିତ ଭାବେ କହିପାରିବେ ଏକ ନୃଶଂସତାର ଶେଷ ସୀମା। ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ଖୋଳାଖୋଳିରେ?
ନୃଶଂସତାର ଶେଷ ସୀମା, ମାନବିକତା ହରାଇ ସାରିଛି କହିଲେ ଭୁଲ ହବ ନାହିଁ ଏ ଘଟଣା। କାହିଁକି ନା ଆପଣ ଦେଖିଥିବେ ଅନେକ ସମୟରେ ବୋରୱେଲରେ ଯେତେବେଳେ ଲୋକେ ପଡୁଛନ୍ତି ଏ ଖବର ଆସୁଛି, କିନ୍ତୁ ଜଣେ ନବଜାତକ ଶିଶୁ, ସେ ଦୁନିଆ କଣ ଜାଣିନି, ମାର ସ୍ନେହ କଣ ଜାଣିନି, ତାକୁ ଏଇ ସମୟରେ ବୋରୱେଲରେ ଫୋଫାଡି ଦବା ନିଶ୍ଚିତ ଭାବରେ ଗୋଟେ ନୃଶଂସ କାମ ଏବଂ ଏହା କୌଣସି ପ୍ରକାର ସୁଚିନ୍ତିତ ହତ୍ୟା କହିଲେ ମଧ୍ୟ ଭୁଲ ହବ ନାହିଁ, ହତ୍ୟା ପାଇଁ ଷଡଯନ୍ତ୍ର କହିଲେ ମଧ୍ୟ ଭୁଲ ହବ ନାହିଁ। ଆପଣ ଦେଖୁଥିବେ ଯେ ଲାରିପାଲି ଗାଁରେ ଗୋଟେ ଉପାନ୍ତ ଅଞ୍ଚଳରେ ଏଭଳି ଏକ ଘଟଣା ଘଟିବା ବା ଗ୍ରାମାଞ୍ଚଳରେ ଏମିତି ଏକ ଘଟଣା ଘଟିବା, ନିଶ୍ଚିତ ଭାବରେ ଯେତେ ନିନ୍ଦା କଲେ, ଯେତେ କଡା ଶବ୍ଦରେ ନିନ୍ଦା କଲେ ମଧ୍ୟ ଏ ଘଟଣା କମ ପଡିଯିବ। ଆପଣ ଦେଖନ୍ତୁ, ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ସବୁଠାରୁ ବେଶୀ ହୃଦୟ ବିଦାରକ କଲା ଭଳିଆ ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ମଧ୍ୟ ସେ ଶିଶୁର କୁଆଁ କୁଆଁ ଶବ୍ଦ ଶୁଣିବାକୁ ମିଳୁଛି। ଭିଡିଓରୁ ସ୍ୱତନ୍ତ୍ର ଭାବରେ ଭିଜୁଆଲରୁ ସେ ଅଡିଓ ଆସୁଛି ଯେ ପ୍ରକୃତରେ ଛୁଆଟି ବୋରୱେଲ ଭିତରେ କାନ୍ଦୁଛି, ଉଦ୍ଧାର କରିବା ପାଇଁ ସତେ ଯେମିତି କାକୁତି ମିନତି ହଉଛି କହିଲେ ଭୁଲ ହବ ନାହିଁ। ଏ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ ଯିଏ ବି ହୁଅନ୍ତୁ, ସେ ନବଜାତକର ମା ହୁଅନ୍ତୁ ବା ନବଜାତକଙ୍କର ପରିବାର ଲୋକ ହୁଅନ୍ତୁ ବା ନବଜାତକର ବାପା ହୁଅନ୍ତୁ, ଯିଏ ବି ଏ କାଣ୍ଡ କରିଛନ୍ତି ନିଶ୍ଚିତ ଭାବରେ ଯାହା ଦଣ୍ଡ ଦେଲେ ମଧ୍ୟ କମ ପଡିଯିବ। ଏ ଘଟଣା ଘଟିଲା ପରେ ବର୍ତ୍ତମାନ ରେଙ୍ଗାଲିର ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠିକାର ଅଧିକାରୀ, କର୍ମଚାରୀ, ଅଗ୍ନିଶମ ବାହିନୀ, ସ୍ଥାନୀୟ ପୋଲିସ ଏବଂ ଶତାଧିକ ଲୋକ ସେଠି ପହଞ୍ଚି ସାରିଲେଣି ଏବଂ ଗୋଟେ ଜେସିବି ମଧ୍ୟ, ଆପଣ ଯେମିତି ଦେଖିଥିବେ ଅପରେସନ ରାହୁଲ ଛତିଶଗଡରେ ଯେମିତି ଚାଲିଥିଲା, ନିକଟ ଅତୀତରେ ସୋନପୁରରେ ଜଣେ ବୃଦ୍ଧା ଯେତେବେଳେ ଗୋଟେ ବେଣା କାଟିବାକୁ ଯାଇଥିଲେ, ସେଇ ସମୟରେ ଯେତେବେଳେ ଖସି ପଡିଥିଲେ, ସେତେବେଳେ ଯେମିତି ଦୂରରୁ ଟନେଲ ଟାଇପର କରାଯାଇଥିଲା, ସେଭଳି ବର୍ତ୍ତମାନ 7ରୁ 8 ଫୁଟ ଖୋଳା ସରିଲାଣି ଏବଂ କୁହାଯାଉଛି 15 ଫୁଟ ତଳେ ଛୋଟ ଶିଶୁଟି ବର୍ତ୍ତମାନ ମଧ୍ୟ ଫସିକରି ଅଛି, ଯୋଉଟା କି ନବଜାତକ ବୋଲି କୁହାଯାଉଛି। ଏହା ହିଁ ଅନୁମାନ କରାଯାଉଛି ଯେ ସମ୍ପୃକ୍ତ ଯିଏ ଶିଶୁର ପରିବାର ଲୋକ ହେବେ, ହୁଏତ ଲୋକଲଜ୍ଜା ଭୟରେ ଏମିତି କିଛି କାଣ୍ଡ କରିଥାଇ ପାରନ୍ତି, ହୁଏତ କୁମାରୀ ମାତୃତ୍ୱ ଆଡକୁ ଏ କଥା ଇଙ୍ଗିତ ହଉଛି। ଏବଂ ଇଏ ଯୋଉ ନଳକୂଅରେ ପଡିଛି ଶିଶୁଟି, ଆପଣ ଦେଖୁଥିବେ ଯେ ବର୍ତ୍ତମାନ ମଧ୍ୟ ତାର ଶବ୍ଦ ଶୁଣିବାକୁ ମିଳୁଛି, କାନ୍ଦୁଛି ଛୋଟ ଶିଶୁଟି। ଏବଂ ଏଇ କେତେ କୋଉ ସମୟର ଘଟଣା, କେତେବେଳେ ଫିଙ୍ଗା ଯାଇଛି, ଏହା କୌଣସି ପ୍ରକାର ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ସେଇ ରାସ୍ତା ଦେଇ କିଛି ଜଣ ଯାଇଛନ୍ତି, ସେମାନେ ସେତେବେଳେ ଦେଖିଛନ୍ତି ଯେ ଗୋଟେ ସ୍ଥାନୀୟ ସେଇ ପାଖାପାଖି କୋଉଠି ଗୋଟେ ଛୋଟ ଶିଶୁ କାନ୍ଦୁଥିବାର ଶବ୍ଦ ସେମାନେ ଶୁଣିଲେ। ଯେତେବେଳେ ଦେଖିଛନ୍ତି ଯେ ବୋରୱେଲରେ ଶବ୍ଦ ଆସୁଛି ଏବଂ ଇକୋ ହଉଛି ସେ ସାଉଣ୍ଡଟି, ଲାଗିଥିଲା ଯେ ପାଖରେ କିଛି ପରିତ୍ୟକ୍ତ ବୋରୱେଲ ରହିଛି କି, ସେଇଠି ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଯେତେବେଳେ ସେମାନେ ଦେଖିଛନ୍ତି ସତରେ ମୋବାଇଲ ଟର୍ଚ କିମ୍ବା ଟର୍ଚ୍ଚ ଲାଇଟ୍ ମାଧ୍ୟମରେ ଯେତେବେଳେ ସେମାନେ ଟର୍ଚ୍ଚ ପକେଇଛନ୍ତି ଭିତରକୁ, ସେତେବେଳେ ଏ ଘଟଣା ସାମ୍ନାକୁ ଆସିଛି ଯେ ପ୍ରକୃତରେ ଛୋଟ ଶିଶୁଟି ସେ ଭିତରେ ଫସି ରହିଛି ଏବଂ ଛୋଟ ଶିଶୁ ବା ନବଜାତକ ଶିଶୁ ଯାହାକୁ ଆମେ କହୁଛୁ, ସେଇ ଶିଶୁକୁ ଯେତେବେଳେ ଫୋଫାଡି ଦିଆଯାଇଛି, ସେ ଉଦ୍ଧାର ପାଇଁ ସତେ ଯେମିତି ମୁଁ ଯେମିତି ପୂର୍ବରୁ ମଧ୍ୟ କହୁଥିଲି ଯେ କାକୁତି ମିନତି କରୁଛି। ତ ଏ ନିର୍ବୋଧ ଶିଶୁଟି, ଏ ଦୁନିଆ ଯିଏ ଦେଖିନି ସେ ଜାଣିବ କଣ? କିନ୍ତୁ ଏ ଯୋଉ ନୃଶଂସତାର ଶେଷ ସୀମା ବୋଲି ୟାକୁ କୁହାଯିବ, ଶେଷ ସୀମା ପାର କରିଛନ୍ତି ସମ୍ପୃକ୍ତ ଅଭିଯୁକ୍ତ ଯିଏ ବି ହୁଅନ୍ତୁ। ୟାଙ୍କୁ ଅଭିଯୁକ୍ତ କହିଲେ ମଧ୍ୟ ମୋ ହିସାବରେ ଭୁଲ ଭାବେ, ସମ୍ପୃକ୍ତ ଭାବରେ ଦୋଷୀ ଏ ବ୍ୟକ୍ତି ଜଣକ ଯିଏ ବି ହୁଅନ୍ତୁ ନା କାହିଁକି, କାହିଁକି ନା ଗୋଟେ ଶିଶୁ, ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ଗୋଟେ ଛୁଆଟେ ପାଇଁ ମା ବାପା କେମିତି ହଉଛନ୍ତି, ସେଇ ସମୟରେ ଆପଣ ଇଏ ଯୋଉ ଶିଶୁଟେ ଜନ୍ମ ହେଲା ପରେ ତାକୁ ନଳକୂପରେ ଫୋପାଡି ଦବା, ମରଣ ଜନ୍ତାକୁ ଠେଲି ଦବା, ମୃତ୍ୟୁ ମୁଖକୁ ଠେଲି ଦବା, ଏ ପୁରାପୁରି ହତ୍ୟା ଷଡଯନ୍ତ୍ର କହିଲେ ମଧ୍ୟ ଭୁଲ ହବ ନାହିଁ। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ପୋଲିସ, ସ୍ଥାନୀୟ ଜନସାଧାରଣ ଏବଂ ଆପଣ ଯଦି ଦେଖିବେ ରେଙ୍ଗାଲିର ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠିକାର କର୍ମଚାରୀ, ସେଠିକାର ଅଧିକାରୀ ସମସ୍ତେ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ଜେସିବି ସାହାଯ୍ୟରେ ଦୂରରୁ ଟନେଲ ଖୋଲିବା କାମ ଆରମ୍ଭ କଲାଣି ଏବଂ ଟନେଲ ହିସାବରେ ତାକୁ ବାହାର କରାଯିବ। ବାକି ଅପରେସନ ଗୁଡାକରେ ଯେମିତି ଏ ଚାଲୁଥିଲା କାର୍ଯ୍ୟକ୍ରମ, ଆପଣ ଦେଖିଥିବେ ଉଦ୍ଧାର କାର୍ଯ୍ୟ କରାଯାଏ।
ଠିକ ସେଇଭଳି ଏ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଅଗ୍ନିଶମ ବାହିନୀ ବର୍ତ୍ତମାନ ଚିନ୍ତା କରିଛି ବା ଅଗ୍ନିଶମ ବାହିନୀ ତାର ପ୍ରୟାସ ଆରମ୍ଭ କରିଛି। ସମସ୍ତେ ସେ ପ୍ରାର୍ଥନା କରୁଛନ୍ତି ଯେ ଛୋଟ ଶିଶୁଟି କିଭଳି ଭାବରେ ସୁସ୍ଥ ହେଇକରି ଉଦ୍ଧାର ହଉ ଏବଂ ଛୋଟ ଶିଶୁଟି ଉଦ୍ଧାର ହେଇଯାଉ ଏବଂ ତାର କୌଣସି କ୍ଷତି ନ ଘଟୁ, ତା ଉପରେ ସମସ୍ତଙ୍କ ନଜର ରହୁଛି। ଏବଂ ଏତେ ଘଟଣା ଘଟିଲା ପରେ, ଏତେ ସଚେତନ କଲା ପରେ ଆପଣ ଦେଖୁଥିବେ ଏଭଳି ଘଟଣା ସାମ୍ନାକୁ ଆସିବା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଏବଂ ଆପଣ ଦେଖୁଥିବେ ଯେ ବିଭିନ୍ନ ସମୟରେ ଏ କୁମାରୀ ମାତୃତ୍ୱ କିମ୍ବା ଅବୈଧ ସନ୍ତାନ ପାଇଁ ଆପଣ ଦେଖୁଥିବେ ବିଭିନ୍ନ ସମୟରେ ରାସ୍ତାଘାଟ, ଅଳିଆ ଗଦା ଏବଂ ଆପଣ ଯଦି ଦେଖିବେ ଯୋଉ ନାଳ ନର୍ଦ୍ଦମା, ଏଇ ସ୍ଥାନ ଗୁଡିକରେ ଛୋଟ ଛୋଟ ନବଜାତକ ଶିଶୁଙ୍କୁ ଲୋକେ ଫିଙ୍ଗି ଦେଇଥାନ୍ତି। ସେତେବେଳେ ତାଙ୍କୁ ଉଦ୍ଧାର କରାଯାଏ, ବିଭିନ୍ନ ଯୋଉ ଚାଇଲ୍ଡ କେୟାର ସେଣ୍ଟର ଗୁଡାକ ରହୁଛି ସେଠି ତାଙ୍କୁ ରଖାଯାଇଥାଏ। ସେଭଳି ଚାହିଁଥିଲେ ସମ୍ପୃକ୍ତ ବ୍ୟକ୍ତି ଜଣକ ଦେଇ ପାରିଥାନ୍ତେ ବା କିଛି ଅଲଗା ରାସ୍ତା କଡ଼ରେ ରଖି ଦେଇ ପାରିଥାନ୍ତେ, କିନ୍ତୁ ଜଣେ ନଳକୂପରେ ଫୋପାଡ଼ି ଦେବା ଏବଂ ସବୁଦିନ ପାଇଁ ଗୋଟେ ପ୍ରମାଣ ନଷ୍ଟ କରିଦେବା, ଗୋଟେ ଛୋଟ ଶିଶୁର ଜୀବନ ନେଇଯିବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏହା ସଭ୍ୟ ସମାଜକୁ ଯେତିକି ନିନ୍ଦିତ କରୁଛି ଏବଂ ନିଜେ କହିଲା ବେଳକୁ ପାଟି ଥଙ୍ଗେଇ ଯାଉଛି ଏ ଘଟଣା।
ଏକ୍ଜାକ୍ଟଲି। ହୁଁ
କାହିଁକି ନା ଏଇଥିପାଇଁ ଯେ ଏହା ମାନବିକତାର ଉଲ୍ଲଂଘନ ବା ଶେଷ ସୀମା କହିଲେ ଭୁଲ ହବ ନାହିଁ ସୂର୍ଯ୍ୟ।
ହୁଁ ହୁଁ ନିଶ୍ଚୟ ଗୁଣମଣି, ଏଠି ଯେମିତି ଚିତ୍ର ଆମେ ଦେଖୁଛୁ। ଆଚ୍ଛା, ଯେଉଁ ଜାଗାରେ ପରିତ୍ୟକ୍ତ ନଳକୂପଟି ଅଛି, ଜନବସତିର ଦୂରତା କେତେ ଅଛି ଅନୁମାନ କରିହେବ କି ସେଠୁ?
ଦେଖନ୍ତୁ, ଲାରିପାଲି ଗାଁର ଗାଁ ଲାଗିକି ଏ ଜାଗାଟା ରହିଛି ଏବଂ ଯେହେତୁ ଲୋକେ ସେ ରାସ୍ତା ଦେଇ ଯାଇଛନ୍ତି, ଲୋକେ ଛୋଟ ଶିଶୁର କୁଆଁ କୁଆଁ ଶବ୍ଦ ଶୁଣିଛନ୍ତି, ହୁଏତ ଲୋକେ ଯେତେବେଳେ ଯାଇଛନ୍ତି ତା ବହୁତ ଢେର ଆଗରୁ ଛୋଟ ଶିଶୁଟି କାନ୍ଦୁଥିବ, ହୁଏତ କାହାର ନଜରକୁ ଆସି ପାରିନଥିବ।
ଆଚ୍ଛା, ହଁ, ହୁଁ ହୁଁ
କିନ୍ତୁ ବଡ କଥା ସବୁଥିରୁ ଏହା ହଉଛି ଯେ ଶିଶୁଟି କେତେ ସମୟ ହେଲା ସେଥିରେ ପଡିଲାଣି ଏବଂ ତାର ସ୍ୱାସ୍ଥ୍ୟାବସ୍ଥା କେମିତି ଥିବ। ଏବଂ ଦ୍ୱିତୀୟ କଥା ହଉଛି ଯେ କିଏ ଏମିତି କାଣ୍ଡ କରିଛି। ସ୍ଥାନୀୟ ଅଞ୍ଚଳରେ ଯଦି ଦେଖିବା, ଜନବସତି ଅଞ୍ଚଳରେ କିଛି ସିସିଟିଭି ରହିଛି କି, କୌଣସି ସସ୍ପେକ୍ଟେଡଙ୍କର ଗମନାଗମନ ବା ଯାତାୟାତ ରହିଛି କି, ଏହା ଉପରେ ତ ପ୍ରାଥମିକ ପର୍ଯ୍ୟାୟ ପୋଲିସର ନଜର ରହିବ।
ନିଶ୍ଚିତ ଭାବେ। ହୁଁ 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 ହୁଁ
କିନ୍ତୁ ପ୍ରଥମ କଥା ହେଲା ଯେ ଉଦ୍ଧାର, ସୁରକ୍ଷିତ ଉଦ୍ଧାର ହଉ ଶିଶୁ।
ହୁଁ
କିଏ ଏ ଦୋଷ କଲା, କିଏ ନଳକୂପରେ ଫୋଫାଡ଼ିଲା, ତା ପରବର୍ତ୍ତୀ କାମ, ପ୍ରଥମ କାମ ହେଲା ଶିଶୁଟି କେମିତି ସୁରକ୍ଷିତ ଉଦ୍ଧାର ହଉ, ଗୋଟେ ନିର୍ବୋଧ ଶିଶୁଟି ତାର ମୂଲ୍ୟବାନ ଜୀବନ ଯେମିତି ନ ହରାଉ ଅନ୍ୟ ଜଣଙ୍କର ଭୁଲ ପାଇଁ।
ହଁ। ଆଚ୍ଛା, ବର୍ତ୍ତମାନ ସୁଦ୍ଧା କେତେ କ'ଣ ଖୋଳା ସରିଲାଣି, କିଛି ସୂଚନା ରହିଛି କି?
ଏବଂ ଦେଖନ୍ତୁ, ଯେହେତୁ 15 ଫୁଟ ତଳେ ଶିଶୁଟି ବୋରୱେଲ ଭିତରେ ରହିଥିବା କଥା କୁହାଯାଉଛି, ବର୍ତ୍ତମାନ 7ରୁ 8 ଫୁଟ ଖୋଳା ସରିଥିବା କଥା ଖବର ଆସୁଛି। କିନ୍ତୁ ଯେହେତୁ ଟିକେ ଦୂରତାରୁ ଖୋଳାଯିବ, କାହିଁକି ନା ଶିଶୁକୁ ଉଦ୍ଧାର କରିବା ପାଇଁ ଟିକେ ସମୟ ଲାଗିବ, ତ ନିଶ୍ଚିତ ଭାବରେ ଆହୁରି ପାଖାପାଖି ଅଧା ଘଣ୍ଟାରୁ ଘଣ୍ଟେ ସମୟ ଲାଗିପାରେ ଖୋଳିବା କାମ ସରିବା ପାଇଁ। ଏବଂ ତାପରେ ଭିତରେ ଦେଖାଯିବ ଯେ ପ୍ରକୃତରେ ସେ ନଳକୂପରେ, କାହିଁକି ନା ଏଇ ବର୍ଷା ଦିନ ଯାଇଛି ଏବଂ ଶୀତ ଦିନ ଆପଣ ଦେଖୁଛନ୍ତି ବିଭିନ୍ନ ବିଲରେ ଧାନ ରହିଛି ଏବଂ ପାଣିର ସ୍ତର ମଧ୍ୟ ସେଇ ହିସାବରେ ଥିବ।
ହଁ ହଁ
ଯଦି ତା ଭିତରେ ପାଣି ଥିବ ସେହା ଟିକେ ଅସୁବିଧା କରିପାରେ, ଏଇଥିପାଇଁ ଯେ ପାଣିରେ ଶିଶୁଟି ମୁଣ୍ଡ ତଳକୁ ହେଇକିରି ପଡିଛି ନା ଉପରକୁ ହେଇ ପଡିଛି, ଏହା ଗୋଟେ ଗୁରୁତ୍ୱ ବହନ କରିବ। କାହିଁକି ନା ଯେହେତୁ ଶିଶୁଟି କାନ୍ଦୁଛି, ଆଶା କରାଯାଉଛି ଯେ ପାଣି ନଥିବ ବୋଲି, କିନ୍ତୁ ପୁରା ପାଣି ନଥିବ ବା ଜମା ପାଣି ନଥିବ ବୋଲି କହିବାଟା ବି ଭୁଲ। କାହିଁକି ନା ଆପଣ ଦେଖିଥିବେ ଯେତେବେଳେ ସୋନପୁରରେ ମଧ୍ୟ ସେଇ ଘଟଣା ହେଇଥିଲା, ସେଥିରେ ଗୋଟେ ସାପ ବାହାରିଥିଲା।
ହଁ ହଁ ହଁ
ରାହୁଲ କେସରେ ମଧ୍ୟ ସାପ ବେଙ୍ଗ ବାହାରିଥିଲେ। ଏମିତି କିଛି ଭଗବାନ ନ କରନ୍ତୁ ଯେ ଏମିତି କିଛି ସରୀସୃପ ସେ ଭିତରେ ଥାଆନ୍ତୁ ଏବଂ ଏମିତି କିଛି।
ଆଚ୍ଛା, ହଁ, ଟିକେ ଅଟକେଇବି ଗୁଣମଣି, ଆପଣଙ୍କୁ ଟିକେ ଅଟକେଇବି। ଆମ ସହିତ ଜଣେ ଏକ୍ସପର୍ଟ ଯୋଡ଼ି ସାରିଲେଣି ବର୍ତ୍ତମାନ, ଶ୍ରୀଯୁକ୍ତ ସୁକାନ୍ତ ସେଠୀ, ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଏଇ ଯେଉଁ ସ୍ଥିତି ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏଠୁ କ'ଣ ଆଶା କରିପାରିବା ଆମେ? ରେସ୍କ୍ୟୁ ଆଉ କିଛି ପ୍ରୋସେସ୍ ଅଛି କି?
ଆମେ ସାଧାରଣତଃ ଆମର ବୋରୱେଲରେ ଯେତିକି ପଡ଼ିଛନ୍ତି, ସେ ଛତିଶଗଡ଼ ରାହୁଲ କୁହନ୍ତୁ, ଆପଣଙ୍କର ମଧ୍ୟପ୍ରଦେଶ କୁହନ୍ତୁ, ଆପଣଙ୍କର ଏବେ ବି ସୋନପୁରରେ ବି, ଆମ ଓଡ଼ିଶାରେ ସୋନପୁରରେ ବି ଗୋଟେ ଘଟଣା ଥିଲା, ଜଣେ 80 ବର୍ଷର ବୃଦ୍ଧା ବି ପଡ଼ିଯାଇଥିଲେ ବୋରୱେଲରେ। ସେ ଗୋଟିଏ ଉପାୟ ବା ଗୋଟିଏ ଟେକ୍ନୋଲୋଜି ଆମେ ଆଡପ୍ଟ କରିଥିଲେ, ସେଇଟା ହଉଛି ଆପଣ ଗୋଟେ ପାରାଲାଲ ପିଟ୍ ଖୋଳିଥିଲେ।
ହୁଁ
ପାରାଲାଲ ପିଟ୍ ଖୋଲିଲା ପରେ, ସେତିକି ଡିଷ୍ଟାନ୍ସରେ ଖୋଲିଲା ପରେ ଆମେ ଗୋଟେ ଟନେଲ କରିକି ଯାଇକି ସେ ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ। ତେଣୁ ଏଠି ବି ସେଇଆ କରିବାକୁ ପଡ଼ିବ।
ହୁଁ ହୁଁ
ଏଠି କିନ୍ତୁ ଆପଣଙ୍କ ନ୍ୟୁଜ୍ ଯାହା ଜଣାପଡୁଛି, ଜଣେ ନବଜାତ ଶିଶୁ, ତେଣୁ ଏତେ କମ ବୟସର ଶିଶୁକୁ ଉଦ୍ଧାର କରିବା ଏବଂ ସେ କେତେ ସମୟ ସଷ୍ଟେନ କରୁଛି, ସେଇଟା ହଉଛି ଚିନ୍ତାଜନକ ବିଷୟ ବର୍ତ୍ତମାନ।
ହୁଁ ଏକ୍ଜାକ୍ଟଲି। ହୁଁ
ତେଣୁ ସେଇ ଗୋଟିଏ ମେଥଡ ଆଡପ୍ଟ କରିବାକୁ ପଡିବ, କିନ୍ତୁ ଏକ୍ସପର୍ଟ କାମଟାକୁ ଆଉ ଟିକେ ଏକ୍ସପେଡାଇଟ କରିବା, ଯେତେ ଶୀଘ୍ର ଆମେ ଶିଶୁଟିକୁ ଉଦ୍ଧାର କରିପାରିବା।
ହୁଁ
ତେଣୁ ଯେହେତୁ ଏଠି ଆମର ଫାୟାର ସର୍ଭିସ ପର୍ସନାଲ ଯୋଉମାନେ ରହୁଛନ୍ତି, ସେମାନେ ଅଲରେଡି ଏକ୍ସପର୍ଟାଇଜ ହେଇଗଲେଣି, ତେଣୁ ମୁଁ ଭାବୁଛି ବୋଧେ ସେମାନେ ତୁରନ୍ତ ଚେଷ୍ଟା କରିବେ ଯେ ଆମେ କେମିତି ପିଲାଟିକୁ ଅକ୍ଷତ ଏବଂ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରିବା।
ହୁଁ ହୁଁ ସାର୍, ଯେମିତି ଆପଣ କହିଲେ, ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଛୋଟ ପିଲାଟି ସେ ପର୍ଯ୍ୟନ୍ତ ସଷ୍ଟେନ୍ କରିପାରିବ ତ?
ନିଶ୍ଚିତ ଭାବେ ଏଇଟା ହଉଛି ଗୋଟେ ସବୁଠୁ ବଡ ଚ୍ୟାଲେଞ୍ଜିଂ ଅବସ୍ଥା ବୋଲି ଆମେ କହିବା, କାରଣ ନବଜାତ ଛୋଟ ତାକୁ ସେ କେତେ ସମୟ ପାଣି, ଯଦି ପାଣି ଥିବ, ସେଠି ପାଣିରେ ବୁଡ଼ିକି ଥିବ, ତାହେଲେ କଣ ଅବସ୍ଥା ଥିବ, ତାହେଲେ ବର୍ତ୍ତମାନ ସୁଦ୍ଧା ଜଣା ପଡୁନି। ତେଣୁ କେବଳ ଗୋଟିଏ ମାତ୍ର ବାଟ ହଉଛି ଯେ ପାରାଲାଲ ଯୋଉ ପିଟ୍ କରିବା ସେଟା କେତେ ଶୀଘ୍ର କରିବା ଏବଂ ତାପରେ ଟନେଲ କରିବା, ଟନେଲ କରିକିରି ଆମେ ପିଲାଟିକୁ ଉଦ୍ଧାର କରିବା। ଏବଂ ଆମେ ଯେତେବେଳେ ପାରାଲାଲ ପିଟ୍ କରୁଛେ, ଗୋଟିଏ ମାତ୍ର ଜିନିଷକୁ ଧ୍ୟାନ ଦେବାର ଅଛି, ଯେମିତି ମାଟି ଆଉ ଅଧିକା ଧସିବ ନାହିଁ। ତେଣୁ ପିଟ୍ଟାକୁ ଆମେ ଟିକେ ଅଧିକା ଚଉଡ଼ା କରିବା, ଯାହାଫଳରେ ଆଉ ଯେମିତି ଅଧିକା ମାଟି ନ ଘସିବ। ନହେଲେ ମାଟି ଯଦି ଆଉ ଥରେ ଧସିବ ବା ମାଟି ଯଦି ଭୂସ୍ଖଳନ ହବ, ତାହେଲେ ଆହୁରି ପୁଣି ଆମକୁ ଡିଲେ ହେଇପାରିବ। ତେଣୁ ତାକୁ ଆଖି ଆଗରେ ରଖିକି ଯେତେ ଚଉଡ଼ାରେ କରିବା ପାଇଁ ଚେଷ୍ଟା କରିବା। କିନ୍ତୁ ଚଉଡ଼ା କଲାବେଳେ ହୁଏତ ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ ମନରେ ଭାବୁଥିବେ ଯେ ଆମେ ଅଧିକା ଚଉଡ଼ା କଲେ ପିଟ୍ଟାକୁ ଅଧିକ ସମୟ ଲାଗିପାରିବ, ସମୟ ସାପେକ୍ଷ ଲାଗିପାରିବ। କିନ୍ତୁ ସମୟ ପଛେ ଲାଗୁ, କିନ୍ତୁ ଆମକୁ କଂକ୍ରିଟ, ମାନେ ଆମକୁ ଯାହା ବି କରିବା ଆମେ ସବୁ ସୁଚିନ୍ତିତ ଭାବରେ କଂକ୍ରିଟ ଭାବରେ ଆମେ କରିବା, ଯେଭଳି ଆଉ ମାଟି ଧସିବନି। ଆମେ ଯେତେ ଶୀଘ୍ର ସେ ଶିଶୁ ପାଖରେ ପହଞ୍ଚି ତାକୁ ଉଦ୍ଧାର କରିବା। ଆମର ପ୍ରଚେଷ୍ଟା ରହିବ ଶିଶୁଟିକୁ ଜୀବନ୍ତ ଏବଂ ଅକ୍ଷତ ଭାବରେ ଉଦ୍ଧାର କରିବା।
ନିଶ୍ଚିତ ଭାବେ।